ରଜ ମଉଜ, ରଜ ପାନ ସାଙ୍ଗକୁ ପୋଡ଼ପିଠାର ମହକ। ପାଦରେ ଅଳତା, ହାତରେ ମେହେନ୍ଦି ଲଗାଇ ଦୋଳି ଖେଳରେ ମସଗୁଲ ମହିଳା। ଜମିଛି ତାସ, ତାସା, ଲୁଡୁ ଖେଳର ଆସର। କଟକର ବିଭିନ୍ନ ସ୍ଥାନରେ ପାଳନ ହୋଇଛି କୃଷିଭିତ୍ତିକ ପର୍ବ ରଜ ଉତ୍ସବ। ଘରେ ଘରେ ପ୍ରସ୍ତୁତ ହୋଇଛି ବିଭିନ୍ନ ପିଠାପଣା। ଖାଲି ସହରରେ ନୁହେଁ, କୃଷକ ବଜାର ବସ୍ତିରେ କୁନି କୁନି ପିଲା ଏକାଠି ହୋଇ ପାଳିଛନ୍ତି ରଜ।
ଆମର ସକାଳୁ ତ ପ୍ଲାନିଂ ଚାଲିଥିଲା, ସମସ୍ତେ ଛୁଆମାନେ ମିଶିକି ଆମେ ପ୍ଲାନ୍ କରିଥିଲୁ ଯେ ଡାନ୍ସ ହେବ ଇଭିନିଂରେ। ଆଣ୍ଡ ଏବେ ବ୍ରେକଫାଷ୍ଟ ପାଇଁ ଆମକୁ ଡାକିଲେ। ପିଠା ହେଇଛି, ବହୁତ ପ୍ରକାର ପିଠା ହେଇଛି, ପୋଡ଼ ପିଠା ଆରମ୍ଭ କରି କାକେରା ପିଠା, ଚକୁଳି ପିଠା ହେଇଛି, ଦହିବରା ବି ଇଭେନ୍ ହେଇଛି। ଆଉ ବାସ୍ ଏବେ ଖେଳୁଛୁ ଆଣ୍ଡ ମଜା ଲାଗୁଛି।
ପ୍ରଥମ ରଜ ତ ଆମେ ବହୁତ ଉତ୍ସୁକ ଥାଉ ନୂଆ ଡ୍ରେସ୍, ନୂଆ ଶାଢ଼ୀ ପିନ୍ଧିବା ପାଇଁକି, ଆଉ ବିଭିନ୍ନ ପ୍ରକାର ପିଠାପଣା ହେଇଥାଏ ଘରେ। ଆଉ ସବୁଠୁ ଭଲ କଥା ହେଉଛି 3 ଦିନ ଆମକୁ କାମ କରିବାକୁ ପଡ଼େନି।
ମେଘୁଆ ଆକାଶ ତଳେ ରଜଦୋଳିର ଆସର। ସହରରେ ରଜର ମାହୋଲ ଟିକେ ଭିନ୍ନ ହୋଇଥିବା ବେଳେ ଭୁବନେଶ୍ୱର ପାତ୍ରପଡ଼ା ମହାରାଜା କ୍ରିକେଟ ପଡ଼ିଆରେ ରଜ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ମହାରାଜା କ୍ରିକେଟ ଆସୋସିଏସନ ଓ ପାତ୍ରପଡ଼ା ଭଗବାନପୁର ଯୁବବାହିନୀ ପକ୍ଷରୁ 150 ଦୋଳି ଲଗାଯାଇଛି। ପୁଚି, ମ୍ୟୁଜିକ୍ ଚେୟାର, ପୋଡ଼ପିଠା ପ୍ରସ୍ତୁତି ଭଳି ଭଳିକି ଭଳି ପ୍ରତିଯୋଗିତା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ପ୍ରତିବର୍ଷ ଆମର କିଛି ନା କିଛି ନୂଆ ନୂଆ କାର୍ଯ୍ୟକ୍ରମ କରାଯାଏ। ଏ ବର୍ଷ ମଧ୍ୟ ହେଇଛି, ଭଲ କାର୍ଯ୍ୟକ୍ରମ ହେଇଛି। ଆମର ଭୟ ଥିଲା ମୁଖ୍ୟ ହେଲା ଯେଉଁ ଖରା ହେଉଥିଲା, ପ୍ରଚଣ୍ଡ ଖରା ହେଉଥିଲା, ଯାହା ହଉ ସେ ଖରାଟି 2 ଦିନ ଆଣି କଟିଛି। ଆମେ ତା ପାଇଁ ବି ବ୍ୟବସ୍ଥା କରିଦେଇଛୁ, ଜଳଛତ୍ରର ବ୍ୟବସ୍ଥା କରିଛୁ, ସବୁ ପ୍ରକାର ବ୍ୟବସ୍ଥା କରିଛୁ, କିଛି ଅସୁବିଧା ନାହିଁ।
ପର୍ଯ୍ୟଟନ କ୍ଷେତ୍ର ଧଉଳିରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ପାଳିତ ହୋଇଛି ରଜ ଉତ୍ସବ। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅଶୋକ ପଣ୍ଡା, ଓଟିଡିସି ଅଧ୍ୟକ୍ଷ ଲେନିନ ମହାନ୍ତି ଏହାକୁ ଉଦ୍ଘାଟନ କରିଥିବା ବେଳେ ଘୋଡ଼ା ନାଚ ସାଙ୍ଗକୁ ପିଠାପଣା ଓ ରଜପାନ ସମସ୍ତଙ୍କୁ ଆକର୍ଷଣ କରୁଛି।
ଏ ଗୋଟେ ଆନନ୍ଦର ମାହୋଲ ଏଇଟା ପୁରପଲ୍ଲୀରେ, ଓଡ଼ିଶା ପୁରପଲ୍ଲୀରେ ଅଛି ଏବଂ ନିଶ୍ଚିତ ଭାବେ ଏଠି ଓଡ଼ିଶା ଯେଉଁ ଏଠି ଯେଉଁ ଗାଇଡ଼ ଆସୋସିଏସନ୍ ଅଛି, ପର୍ଯ୍ୟଟନ ବିଭାଗ ସହିତ ମିଶି ଏବଂ ଏ ଧଉଳି ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀ, ଏ କାର୍ଯ୍ୟକ୍ରମଟି ତାର ମାନ ବୃଦ୍ଧି କରୁଛି ଏବଂ ଅଧିକ ପର୍ଯ୍ୟଟକ ମଧ୍ୟ ଆକୃଷ୍ଟ କରେ।
ଗୋଟେ ନିଆରା ପାଳନ ଏଠି ଆମେ ଦେଖୁଛେ। ଏଠି ଆମର ଯେଉଁ ପିଠା ହଉ, ପାନ ହଉ, ଅଳତା ହଉ, ଦୋଳି ହଉ, ଗୋଟେ ସୁନ୍ଦର ଭାବେ ଗୋଟେ ସୁସଂଗଠିତ ୱେରେ ଆଜି ଏଠି ପାଳନ କରାଯାଉଛି। ଆମର ଯେଉଁ ଐତିହ୍ୟ, ଆମର ସଂସ୍କାର, ଆମେ ସମସ୍ତେ ଉତ୍ସାହ ଯେଉଁଥିରେ ହଉ, ଆଜି ସେପରି ଭାବେ ଆମେ ରଜ ଏଠି ପାଳନ କରୁଛେ।
ଭୁବନେଶ୍ୱର ଫରେଷ୍ଟ ପାର୍କରେ ପ୍ରାତଃ ଭ୍ରମଣ ସଂଘ ପକ୍ଷରୁ ବରିଷ୍ଠ ନାଗରିକମାନେ ପୋଡ଼ ପିଠା କାଟି ରଜ ସେଲିବ୍ରେସନ କରିଛନ୍ତି। ରଜ ଗୀତର ତାଳେ ତାଳେ ନାଚି ରଜକୁ ସ୍ୱାଗତ କରିଛନ୍ତି। Bureau report, Nandighosh TV.